ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ମୀନରାଶିରେ 2020 ମସିହା ପାଇଁ କେମିତି ରହିବ ଆପଣଙ୍କର ଦିନ ଗୁଡ଼ିକ, କେତେ ଶୁଭଫଳ ପାଇବେ ଏବଂ କିପରି ଦିନ ଗୁଡ଼ିକ କଟିବ ତାହା ବିସ୍ତୃତ ଭାବେ ଜାଣିବା। ଚଳିତ ବର୍ଷର ଶେଷ ମାସରେ, ଡିସେମ୍ବର ମାସରେ ଆମେ ସମସ୍ତେ ପାଦ ଦେଇଛନ୍ତି। ନୂଆବର୍ଷ ପହଞ୍ଚିବାକୁ ମାତ୍ର ଆଉ କେଇଟା ଦିନ ରହିଛି ବାକି। ଜାନୁଆରୀ ମାସର 24 ତାରିଖ, 24/1/2020 ତାରିଖରେ ଶନି ମହାଗ୍ରହଙ୍କର ଚଳନ ହେଉଛି। ଶନି ମହାଗ୍ରହ ଚଳନ କରୁଛନ୍ତି, ଧନୁ ରାଶିରୁ ଛାଡ଼ି ମକର ରାଶିକି ଯାଉଛନ୍ତି। ଏଥିପାଇଁ ମୀନ ରାଶିକି ହେଉଛନ୍ତି ଏକାଦଶ ବୃହସ୍ପତି, ଏକାଦଶ ଭାବ ବହନ କରିବେ ମୀନ ରାଶି। ତେଣୁ ମୀନ ରାଶିର ଏକାଦଶ ଭାବ ଆସିଲେ, ଶନି ଯଦି ଏକାଦଶ ଭାବ ନେବେ, ତାହେଲେ ଏକାଦଶ ରାଜପୂଜା ସର୍ବେ ଶୁଭ। ଏକାଦଶ ଶନି ଅତ୍ୟନ୍ତ ମୀନରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଖାଲି ଏତିକି ନୁହେଁ ବନ୍ଧୁଗଣ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ 31/3/2020 ତାରିଖ ଦିନ ବୃହସ୍ପତି ମଧ୍ୟ ଚଳନ ହେଉଛନ୍ତି। ଏହି ବୃହସ୍ପତି ଚଳନ ହେବା ଦ୍ୱାରା ମୀନରାଶିକୁ ମଧ୍ୟ ଏକାଦଶ ବୃହସ୍ପତି ଭାବ ହେବେ। ତେଣୁ ଏକାଦଶ ବୃହସ୍ପତି ହେଇଥିବେ ଏବଂ ଶନି ମଧ୍ୟ ଏକାଦଶ ହେଇଥିବେ, ଏହାକୁ ଗୁରୁ ସୌରୀ ଯୁଗ କୁହାଯାଏ। ଏହାକୁ ରାଜଯୋଗ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶନି ମହାଗ୍ରହ ଯେଉଁଠି ଏକାଦଶ ଭାବରେ ଥିବେ, ସେ ତ ରାଜଯୋଗ ନିଶ୍ଚୟ ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏକାଦଶ ବୃହସ୍ପତି ମଧ୍ୟ ଯେଉଁଠି ଥିବେ, ଶ୍ରେଷ୍ଠ ଫଳ ପ୍ରଦାନ କରିବେ। ତେଣୁ 2020 ମସିହା ପାଇଁ ମୀନରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଭଲ ସମୟ ଆସୁଅଛି। ଏହି ଭଲ ସମୟ 25/12, 26/12, 27/12 ଏହି ନକ୍ଷତ୍ର ମାନଙ୍କର ମୀନରାଶି ହୋଇଥାଏ। ଏହି ନକ୍ଷତ୍ର ଧାରଣ କରିଥିବା ସମସ୍ତ ବ୍ୟକ୍ତିମାନେ ଶୁଭ ଫଳ ପାଇବେ। କେତେ ପରିମାଣରେ ପାଇବେ, କିପରି ପାଇବେ, କେଉଁ କେଉଁ କ୍ଷେତ୍ରରେ ପାଇବେ, ତାହା ତ ଆମେ ବିସ୍ତୃତ ଆଲୋଚନା କରିବା। ତାହେଲେ ମୁଁ ଛୋଟିଆ ହିସାବଟେ ଦେବି ଆପଣମାନଙ୍କୁ, ଗୋଟେ ଛୋଟ ସୂତ୍ରଟେ ବତାଇଦେବି, ଆପଣ ଏହାକୁ ମଧ୍ୟ ନିଜେ ହିସାବ କରିକି ଲେଖିପାରିବେ। ସର୍ବପ୍ରଥମେ ବନ୍ଧୁଗଣ, ମକର ରାଶି 21 ନକ୍ଷତ୍ରକୁ ବୃହସ୍ପତି ଚଳନ କରୁଛନ୍ତି ଏବଂ ଶନିଙ୍କର ମଧ୍ୟ ଚଳନ ହେଉଛି। ତେବେ ପ୍ରଥମେ 21 ନକ୍ଷତ୍ରକୁ ଆପଣ ଲେଖି ରଖନ୍ତୁ ଏବଂ ନିଜ ରାଶିର ଯେଉଁ ନକ୍ଷତ୍ର ଅଛି ସେ ନକ୍ଷତ୍ରକୁ ମଧ୍ୟ ତା ସହିତ ମିଶାନ୍ତୁ। ଏଥିସହିତ ନିଜ ରାଶିକୁ ମଧ୍ୟ ମିଶାଇ ଦିଅନ୍ତୁ। ଯାହା ମିଶାଣ ଫଳ ହେଲା ତାକୁ 8 ଦ୍ୱାରା ହରି ଦିଅନ୍ତୁ। ଭାଗଫଳ ଯାହା ପଡ଼ିଲା ତାକୁ ନିଅନ୍ତୁ ନାହିଁ, ଭାଗ ଶେଷ ଯାହା ପଡ଼ିଲା ତାକୁ ନିଅନ୍ତୁ। ଯଦି 1 ଭାଗ ଶେଷ ପଡ଼ୁଛି ତାହେଲେ ଆପଣଙ୍କର ପ୍ରୀତି ଲାଭ, ସ୍ତ୍ରୀ ପ୍ରୀତି ଲାଭ। ଯଦି 2 ଭାଗ ଶେଷ ପଡ଼ୁଛି ତାହେଲେ ଆପଣଙ୍କର ତୀର୍ଥ ଦର୍ଶନ, ମଧ୍ୟମ ଧନ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଭାଗଶେଷ 3 ପଡ଼ୁଛି ତାହେଲେ ଆପଣଙ୍କୁ ରାଜଲକ୍ଷ୍ମୀ ଯୋଗ, ଲକ୍ଷ୍ମୀ ଯୋଗ, ଅର୍ଥାତ୍ ଆପଣଙ୍କର ଧନବର୍ଷା ହେବ, ଅଧିକ ଅର୍ଥ ପକେଟକୁ ଆସିବ, ସୁଖରେ ଏବଂ ଶୁଭରେ ସମୟ କାଟିବେ। ଯଦି ଭାଗଶେଷ 4 ପଡ଼ୁଛି ତାହେଲେ ଦ୍ରବ୍ୟ ହାନି ହେବ, କୌଣସି ଦ୍ରବ୍ୟ ଆପଣଙ୍କ ନଷ୍ଟ ହୋଇପାରେ, କୌଣସି ପଦାର୍ଥ ଆପଣଙ୍କ ନଷ୍ଟ ହୋଇପାରେ, କିଛି ଆପଣ କ୍ଷତିର ପଡ଼ିପାରନ୍ତି। ଯଦି 5 ଭାଗଶେଷ ରହୁଛି ତାହେଲେ ଆପଣଙ୍କୁ ଦୁଃଖ ଲାଗିବ, ଦୁଃଖ ବା କାତରତା ଆପଣଙ୍କୁ ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ଯଦି 6 ଭାଗ ଶେଷ ରହୁଛି ବନ୍ଧୁଗଣ, ତାହେଲେ ଆପଣ ତୀର୍ଥ ଦର୍ଶନ କରିବେ ଏବଂ ଦେବାର୍ଚ୍ଚନା କାମରେ ମଧ୍ୟ ମନୋନିବେଶ କରିବେ। ଯଦି 7 ଭାଗ ଶେଷ ରହୁଛି, ତାହେଲେ ଆପଣ କଳହ ଅପ୍ରୀତିକର ଯୁଗରେ ସମ୍ମୁଖୀନ ହେବେ। ସନ୍ତାନ କ୍ଷେତ୍ରରେ ମଧ୍ୟ କ୍ଷତିର କାରଣ ଅଛି, ସନ୍ତାନ ହାନି ମଧ୍ୟ ହେବାର ସମ୍ଭାବନା ଅଛି। ଯଦି 8 କିମ୍ବା 0 ଭାଗ ଶେଷ ରହୁଛି, ତାହେଲେ ଆପଣଙ୍କର ବାଧା, ବିଘ୍ନ, ବିପଦ, ରକ୍ତପାତ ଯୋଗ ମଧ୍ୟ ରହିବ। ତେଣୁ ଆପଣଙ୍କର ଏଇ ଛୋଟ ହିସାବଟାକୁ ଲକ୍ଷ୍ୟ କରିବେ, ଆପଣଙ୍କ ନିଜ ଇଷ୍ଟଫଳ ଆପଣ କିପରି ଭାବେ ପାଇବେ ତାହା ମଧ୍ୟ ଜାଣିପାରିବେ। ଏବେ ଆମେ ଶୁଣିବା ଯେ ମୀନରାଶି ବ୍ୟକ୍ତିମାନେ କିପରି ଏବଂ କେତେ ପରିମାଣର ଶୁଭଫଳ ପାଇବେ, ଏବେ ଶୁଣିବା ଆସନ୍ତୁ। ପ୍ରଥମେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର ନେବା। ମୀନରାଶିର ସମସ୍ତ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଆପଣ ନିରୋଗୀ ରହିବେ, ମନ ଆନନ୍ଦ ରହିବ, ପ୍ରେରଣା ପାଇବେ, ଉତ୍ସାହ ମଧ୍ୟ ପାଇବେ, ମନ ଉତ୍ଫୁଲ୍ଲିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କୌଣସି ରୋଗ ବା ବିପଦ ଆପଣଙ୍କ ପାଇଁ ନାହିଁ। ଏବେ ଶୁଣିବା ଆସନ୍ତୁ ଆପଣଙ୍କର ଧନ କ୍ଷେତ୍ର କିପରି ରହିବ। ମୀନରାଶି ବ୍ୟକ୍ତିମାନେ 25/12 ବା 26/12 ବା 27/12 ତିନୋଟି ନକ୍ଷତ୍ରର ଭୋଗ କରୁଥିବା ମୀନରାଶି ବ୍ୟକ୍ତିମାନେ ଧନ ଅର୍ଥାତ୍ ସମ୍ପଦ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ପରିମାଣର ଧନ ପକେଟକୁ ଆସିବାର ସମ୍ଭାବନା ବା ସୂଚନା ଅଛି। ଧନ କ୍ଷେତ୍ରରେ ଆପଣ ପଛରେ ପଡ଼ିବେ ନାହିଁ। ଧନ କ୍ଷେତ୍ରରେ ଆପଣ ଆନନ୍ଦ ପାଇବେ, ଉତ୍ସାହ ପାଇବେ, ମନରେ ଭରପୁର ଆନନ୍ଦ ରହିବ, ଅଭାବ ମଧ୍ୟ ପରିଲକ୍ଷିତ ହେବ ନାହିଁ। ତେବେ ଏହାକୁ ମାର୍ଚ୍ଚ 31 ପରେ ଏ ଯୁଗ ଏବଂ ଜାନୁଆରୀ 24 ପରେ ଏ ଯୁଗ ଆପଣ ପାଉଛନ୍ତି। ଏବେ ଶୁଣିବା ଆସନ୍ତୁ ଭାତୃକ୍ଷେତ୍ରରେ କ'ଣ ହେବ। ଭାତୃକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ, ଭାଇମାନେ ଆପଣଙ୍କୁ ସହାନୁଭୂତି ଦେଖାଇବେ, ସହଯୋଗ କରିବେ, ଆପଣଙ୍କର ଭାଗ୍ୟ ବେଶ ଆନନ୍ଦ ରହିବ, ଭାଗ୍ୟ ମଧ୍ୟ ଉନ୍ନତି ଲାଭ କରିବେ। ଏବେ ପରିବାର କ୍ଷେତ୍ରରେ କ'ଣ ହେବ ଦେଖିବା। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ମିଥୁନ ରାଶିର ରାହୁ ସ୍ଥିତ ଥିବା ଯୋଗୁଁ ଆପଣଙ୍କ ପାଇଁ ଚତୁର୍ଥ ରାହୁ ଭୋଗ କରୁଛନ୍ତି। ଭାବରେ ଚତୁର୍ଥ ରାହୁ ରହିବେ। ଚତୁର୍ଥ ରାହୁଙ୍କ ଯୋଗୁଁ ଆପଣଙ୍କର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ କ୍ଷେତ୍ର ଏବଂ ଭାତୃକ୍ଷେତ୍ରରେ ମଧ୍ୟ ବେଳେବେଳେ ଅଶାନ୍ତି ଉପୁଜିପାରେ। ସେମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ଆପଣଙ୍କ ସହିତ ପରିବାରର ମନୋମାଳିନ୍ୟ ଘଟିପାରେ। ଏ ରାହୁଙ୍କ ପାଇଁ କଥା ଆସିପାରେ। ଏବଂ ମୀନରାଶି ବ୍ୟକ୍ତିମାନେ ପରିବାର ବନ୍ଧୁ କ୍ଷେତ୍ରରେ ଯଦି ଏଇଭଳି ପରିସ୍ଥିତି ଉପୁଜେ, ତାହେଲେ ଜାଣିବେ ଏଟା ରାହୁଙ୍କ ପାଇଁ ହେଉଛି। ଏଥିରେ ଆପଣଙ୍କର ପାରିପାର୍ଶ୍ୱିକ କ୍ଷତି କିଛି ହେବାର ନାହିଁ। ତେବେ ପଞ୍ଚମ ସ୍ଥାନ, ଯାହାକୁ ବିଦ୍ୟା ସ୍ଥାନ ବୋଲି କୁହାଯାଏ, ଯଶ, ସମ୍ମାନ, ପୁତ୍ର, ଏହିସବୁ କ୍ଷେତ୍ରରେ ଆପଣ ସିଦ୍ଧିଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସିଦ୍ଧିଲାଭ କରିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଏଥିସହିତ ଶୁଭ ଫଳ ମଧ୍ୟ ପାଇବେ, ଆଶାନୁରୂପକ ଫଳ ପାଇବେ। ଯଶ ଓ ପ୍ରଶଂସାର ଆପଣ ମୀନରାଶି ବ୍ୟକ୍ତିମାନେ ଭାଗିଦାରୀ ହେବେ। ସମ୍ମାନ ଓ ପୁତ୍ର ସମ୍ମାନ ମଧ୍ୟ ଆପଣଙ୍କର ରହିବ। ଯଦି ଦାମ୍ପତ୍ୟ ଜୀବନରେ ପୁତ୍ର ସନ୍ତାନ ଉପଜେଇବା ପାଇଁ ଆପଣ ଅପେକ୍ଷା କରିଥାନ୍ତି, ତାହେଲେ ଏହା ହେଉଛି ବଳିଷ୍ଠ ସମୟ, ଉତ୍କୃଷ୍ଟ ସମୟ। ଏହି ସମୟ ମଧ୍ୟରେ ପୁତ୍ର ସନ୍ତାନ ଜନ୍ମ ହେବାର ମଧ୍ୟ ଶୁଭ ସୂଚନା ମିଳିଥାଏ। ତେବେ ଶତ୍ରୁ କ୍ଷେତ୍ର ଏବଂ ରୋଗ କ୍ଷେତ୍ର ଆପଣଙ୍କର କିପରି ରହିବ ଦେଖିବା। ଶତ୍ରୁ କ୍ଷେତ୍ର ଏବଂ ରୋଗ କ୍ଷେତ୍ର ଆପଣଙ୍କୁ କିଛି ଅନିଷ୍ଟ କରିବ ନାହିଁ, କାରଣ ଏକାଦଶ ଶନି, ଏକାଦଶ ବୃହସ୍ପତି, ଏକାଦଶ କେତୁ ଭୋଗ କରୁଥିବାରୁ ଆପଣଙ୍କର ସମୟ ବହୁତ ଭଲରେ କଟିବ, କାର୍ଯ୍ୟରେ ସଫଳତା ପାଇବେ ଏବଂ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟରେ ସିଦ୍ଧିଲାଭ କରିବେ। ତେବେ ସପ୍ତମ କ୍ଷେତ୍ର ବିବାହ, ଭଲ ପାଇବା ଓ ଦାମ୍ପତ୍ୟ ଜୀବନ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପାଇଁ ଅପେକ୍ଷା କରିଛନ୍ତି, ମୀନରାଶିର ବ୍ୟକ୍ତିମାନେ ଅତି ବଳିଷ୍ଠ ଏବଂ କେଉଁ ଗୋଟେ ସୁଯୋଗ ପାଇବେ, ଭଲ ସମୟ ଆପଣଙ୍କ ପାଇଁ ଅଛି। ମାର୍ଚ୍ଚ 31 ପରେ ଆପଣ ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନେ ଭଲ ପାଇବା କ୍ଷେତ୍ରରେ ସମ୍ପର୍କ ବଜାଇ ରଖିଛନ୍ତି, ବିବାହ ହେବାର କାର୍ଯ୍ୟକ୍ରମ ରଖିଛନ୍ତି, ସେ ମଧ୍ୟ ମାର୍ଚ୍ଚ 31 ପରେ ଶୁଭ ଫଳ ପାଇବେ। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। 2020 ମସିହା ପାଇଁ ପ୍ରତ୍ୟେକ ମୀନରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନ ଖୁବ୍ ଆନନ୍ଦ ଉଲ୍ଲାସରେ କାଟିବେ ଏବଂ ସୁଖମୟ ହେବ। ପୁତ୍ର ସନ୍ତାନ ମଧ୍ୟ ଅଧିକାରୀ ହେବେ। ତେବେ ଆପଣଙ୍କର ରୋଗ, ମୃତ୍ୟୁ, ଦୁର୍ଘଟଣା ସମ୍ପର୍କରେ କୌଣସି କ୍ଷତି ହେବାର କାରଣ ନାହିଁ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଘଟିବ। ତୀର୍ଥ ଦର୍ଶନ କରିପାରନ୍ତି, ଭ୍ରମଣ ଯୋଗ ଅଛି। ଅର୍ଥ କ୍ଷେତ୍ରରେ ବିପୁଳ ଅର୍ଥର ଅଧିକାରୀ ଆପଣ ହେବେ। ଯେଉଁମାନେ ଚାକିରି ବୃତ୍ତି କ୍ଷେତ୍ରରେ ପାଦ ଦେଇନାହାନ୍ତି ବା ଖୋଜୁଛନ୍ତି, ଅନ୍ୱେଷଣରେ ଅଛନ୍ତି, ସେମାନେ ମଧ୍ୟ ମାର୍ଚ୍ଚ 31 ପରେ ଶୁଭ ସମୟ ପାଉଛନ୍ତି। ଜାନୁଆରୀ 24 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ପୁଣି ମାର୍ଚ୍ଚ 31 ତାରିଖ ଠାରୁ ଆଗକୁ ମଧ୍ୟ ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ନିଯୁକ୍ତି ପାଇବାର ସୁଯୋଗ ଅଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ଚେଷ୍ଟା ଅବିରତ ଚଲେଇ ରଖନ୍ତୁ, ଶୁଭ ଫଳ ପାଇବେ ନିଶ୍ଚିତ। ଏହାପରେ ଆମେ ଦେଖିବା କର୍ମକ୍ଷେତ୍ରରେ ଆପଣଙ୍କର କ'ଣ ଅଛି। 2020 ମସିହାରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ ଶୁଭଫଳ ମିଳିବ, କର୍ମରେ ନିଯୁକ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ସମୟ ଆଗକୁ ଆସୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କର ରୋଜଗାର କେମିତି କିପରି ରହିବ? ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାର ଖୁବ୍ ଭଲ ରହିବ, ଅଧିକ ଅର୍ଥ ଉପାର୍ଜନ କରିବେ। ଯାହା ଆପଣ ପୂର୍ବରୁ କେବେ ରୋଜଗାର ସେମିତି ପଇସା ଦେଖିନାହାନ୍ତି, ସେଭଳି ପଇସା ଆସିବାର ମଧ୍ୟ ସୁଯୋଗ ଅଛି। ତେଣୁ ଆୟ ଆପଣଙ୍କର ଉତ୍ତମ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସିଦ୍ଧି ଲାଭ କରିବେ। ଓକିଲ, ଇଞ୍ଜିନିୟର, ଡାକ୍ତରମାନେ ମଧ୍ୟ ଜୀବନରେ ବହୁ ଅର୍ଥ ଉପାର୍ଜନ କରିବାର ସୁଯୋଗ ପାଇବେ। ଯଦି ଚାକିରି ଆପଣ କରିଛନ୍ତି, ଚାକିରି କ୍ଷେତ୍ରରେ ପ୍ରମୋସନର ମଧ୍ୟ ଆପଣଙ୍କର ସୂଚନା ଅଛି ଏବଂ ଅଧିକ ଅର୍ଥ ମଧ୍ୟ ରୋଜଗାର କରିବାର ସୂଚନା ଅଛି। ତେବେ ମୀନରାଶି ବ୍ୟକ୍ତିମାନେ ରୋଜଗାର କ୍ଷେତ୍ରରେ ପଛରେ ପଡ଼ିବେ ନାହିଁ, ଭାଗ୍ୟ କ୍ଷେତ୍ରରେ ଉନ୍ନତି ସାଧନ କରିବେ, ଅର୍ଥ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧନ କରିବେ, ଏଥିରେ ସନ୍ଦେହ ନାହିଁ। ଯଶ, ପ୍ରଶଂସା, ସମ୍ମାନର ମଧ୍ୟ ଅଧିକାରୀ ହେବେ। ଯଦି ରାଜନେତା ହୋଇଥାନ୍ତି, ତାହେଲେ ମଧ୍ୟ ସେ ଲୋକ ସମ୍ପର୍କ ଯୋଡ଼ି ହେଇଯିବେ, ଅଧିକ ପ୍ରଶଂସିତ ହେବେ, ଭବିଷ୍ୟତ ପାଇଁ ଯୋଜନା କରିବେ, ଏଥିରେ ମଧ୍ୟ ସିଦ୍ଧିଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଦ୍ୱାଦଶ ଭାବ ହେଉଛି ଆପଣଙ୍କର ନିନ୍ଦା, ଅପବାଦ, ରୋଗ, ଶତ୍ରୁ, କଳହ, ଏସବୁ କଥା ଆସିବ। ଯଦି ମୀନରାଶିରେ ଏକାଦଶ ରହିଲେ ଶନି, ମୀନରାଶି ପାଇଁ ବୃହସ୍ପତି ହେଲେ ଏକାଦଶ, ଶନି ହେଲେ ଏକାଦଶ, କେତୁ ହେଲେ ମଧ୍ୟ ଏକାଦଶ। ତେଣୁ ଏ ତିନୋଟି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କେବଳ ରାହୁଙ୍କ ପାଇଁ ବେଳେବେଳେ ଆପଣ ମାନସିକ ସ୍ତରରେ କେତେବେଳେ କ'ଣ ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି, ମାନସିକ ଦୁର୍ବଳ ଆସିପାରେ, ଦେଖାଦେଇପାରେ। ତେବେ ଯଦି ବିସ୍ତୃତ ଭାବରେ ଆମେ ବିଚାର କରିବା, ମୀନରାଶି ବ୍ୟକ୍ତିମାନେ 2020 ମସିହା ପାଇଁ ଖୁବ୍ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଭାଗ୍ୟ କ୍ଷେତ୍ର ଆପଣଙ୍କର ହସି ଉଠିବ। ଯାହା ପୂର୍ବରୁ କେବେ ଭାଗ୍ୟ କ୍ଷେତ୍ରରେ ଆପଣ ସୁଖ ବା ଆନନ୍ଦ ପାଇନାହାନ୍ତି, ତାହା ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ କଟିବ। ଭଲ ପାଇବା, ବିବାହ କ୍ଷେତ୍ରରେ ମଧ୍ୟ ଆପଣ ସିଦ୍ଧି ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବାର ସୁଯୋଗ ପାଇବେ। ଦିନ ଗୁଡ଼ିକ 2020 ମସିହାରେ ଭଲ କଟିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି।